ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ବି ତାଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେରସ୍ଥିତ ହାଣ୍ଡିଧୁଆ ବାସଭବନରେ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବରିଷ୍ଠ ନେତା ପହଞ୍ଚିଥିଲେ। ଛତିଶଗଡ଼ର ଗୃହମନ୍ତ୍ରୀ ବିଜୟ ଶର୍ମା, ବିହାର ପର୍ଯ୍ୟଟନ ମନ୍ତ୍ରୀ ରାଜକୁମାର ସିଂ, ହରିୟାଣା କୃଷିମନ୍ତ୍ରୀ ଶ୍ୟାମା ସିଂ ରାଣା, ହରିୟାଣାର ପୂର୍ତ୍ତମନ୍ତ୍ରୀ ରଣବୀର ଗଙ୍ଗୱା, ବିଜେପି ଜାତୀୟ ଉପସଭାପତି ସୁଦାନ ସିଂଙ୍କ ସମେତ ବିଭିନ୍ନ ରାଜ୍ୟର ବିଧାୟକ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ଥିଲେ ଓଡ଼ିଶା ବିଜେପିର ବିଶ୍ୱକର୍ମା। ଜନସେବା ପାଇଁ ସମର୍ପିତ ଥିଲା ତାଙ୍କ ଜୀବନ। ତାଙ୍କର ପ୍ରେରଣାଦାୟୀ ସ୍ମୃତିକୁ ଆଜି ଝୁରୁଛନ୍ତି ନେତା ଓ ଜନତା। ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆଜି ବି ତାଙ୍କର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଳଚେରସ୍ଥିତ ହାଣ୍ଡିଧୁଆ ବାସଭବନରେ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ବରିଷ୍ଠ ନେତା ପହଞ୍ଚିଥିଲେ। ଆଜି ସକାଳୁ ବିହାର ପର୍ଯ୍ୟଟନ ମନ୍ତ୍ରୀ ରାଜକୁମାର ସିଂ, ହରିୟାଣା କୃଷିମନ୍ତ୍ରୀ ଶ୍ୟାମ ସିଂ ରାଣା, ହରିୟାଣାର ପୂର୍ତ୍ତମନ୍ତ୍ରୀ ରଣବୀର ଗଙ୍ଗୱା, ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ହରିୟାଣାର ସଞ୍ଜୟ ସିଂ ରାଣା, ହରିୟାଣାର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ମୁଲଚାନ୍ଦ ଶର୍ମା, ବିଜେପି ଜାତୀୟ ଉପସଭାପତି ସୁଦାନ ସିଂ ପ୍ରମୁଖ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
उन्होंने अपने जीवन में उड़ीसा और भारत के अंदर विकास के कार्य बहुत किए, जिससे परिवहन के अंदर तो बहुत ही ज़्यादा विकास किया उन्होंने अपने जीवन में। मैं समझता हूँ भी उसकी कमी पूरा करना तो मुश्किल है।
एक बहुत बड़ा नेता जिन्होंने पूरे जीवन, जिन्होंने अटल बिहारी वाजपेयी जी के साथ भी रह करके कार्य किया, ऐसे बहुत बड़ा नेता देश ने खो दिया है। उनके जाने से निश्चित रूप से न केवल उड़ीसा बल्कि पूरे देश ने एक बड़ा नेता खो दिया है, जिसकी कमी जो है वो हमेशा खलती रहेगी। उनकी कमी पूर्ण होना असंभव है।
ସେହିପରି ଛତିଶଗଡ଼ର ଜଙ୍ଗଲ ପରିବେଶ ମନ୍ତ୍ରୀ କେଦାରନାଥ କାଶ୍ୟପ, ହୋମ୍ ମିନିଷ୍ଟର ବିଜୟ ଶର୍ମା, ଅର୍ଥମନ୍ତ୍ରୀ ଗୋପୀ ଚୌଧୁରୀ, ଛତିଶଗଡ଼ ବିଜେପି ସଭାପତି କିରଣ ଦେଓ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସହ କାମ କରିଥିବା ତାଙ୍କର ସାଥୀମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଥିବା ସମୟରେ ସହକର୍ମୀମାନେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସହ ବିତାଇଥିବା ଦିନକୁ ମନେ ପକାଇବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ।
छत्तीसगढ़ भारतीय जनता पार्टी की ओर से और बहुत बहुत इस कठिन समय में, जबकि उनके पिताश्री जी के दुखद निधन पर हम सब की ओर से संवेदना है और हम सब अपना दुख प्रकट करने अपने उनके साथ यहाँ मिलने पर आए हुए हैं।
आज उड़ीसा में जो भारतीय जनता पार्टी का जो स्वरूप दिखाई देता है वो उनके त्याग तपस्या के कारण से संभव हुआ है। आज जो फल फूल रहा है भारतीय जनता पार्टी, ये उनकी तपस्या के कारण से है। मैं चाहूँगा कि हमारे उड़ीसा सहित पूरे सभी कार्यकर्ता उनके इस त्याग तपस्या को याद करते हुए आगे बढ़ने का प्रेरणा लें।
ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଜଣେ ରାଜନୈତିକ ବରପୁତ୍ରକୁ ହରାଇଲା। ଆମେ ତାଙ୍କ ପାଇଁ ଦୁଃଖିତ। ତାଙ୍କ ପରିବାରକୁ ମା ସମଲେଶ୍ୱରୀ, ମା ହିଙ୍ଗୁଳା, ଜଗନ୍ନାଥ ଶକ୍ତି ଦିଅନ୍ତୁ ତାଙ୍କ ପରିବାରକୁ।
ଆଜୀବନ ରାଷ୍ଟ୍ରବାଦର ବିଚାରଧାରାକୁ ଗୁରୁତ୍ୱ ଦେଇଥିବା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଆଜି ତାଙ୍କର ଅବର୍ତ୍ତମାନରେ ଝୁରୁଛନ୍ତି ନେତା ଓ ଜନତା। ତାଳଚେରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।